ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ପବିତ୍ର ମାଣବସା ଗୁରୁବାରର ଲାଷ୍ଟ ପାଳି। ମାନେ ଏଇ ପାଳିଟାକୁ କେତେ ଜଣ ମାନୁଛନ୍ତି, କେତେ ଜଣ ମାନୁନାହାନ୍ତି, ତ ଆପଣମାନଙ୍କର କ'ଣ ଷ୍ଟାଟସ୍ ସେଇଟା ମୋତେ କହିବେ। ତ ମୁଁ କାଲି ଆକ୍ଚୁଆଲି ଘରକୁ ଫୋନ୍ କରିଥିଲି। ତ ଆଜି ପୂର୍ଣ୍ଣିମା ବି ପଡ଼ୁଛି, ତ ପୂର୍ଣ୍ଣିମା ପରେ ପୌଷ ମାସ ବି ଷ୍ଟାର୍ଟ ହେଇଯାଏ। ତ ସେ ମାନେ କହିଲେ କି ଆଉ ଖାଲି ଭୋଗ ମାନେ ଫଳ ଯାହା ଭୋଗ କରିବା ପାଇଁ, ବଟ୍ ଲଞ୍ଚରେ କିଛି ଭାତ ଭୋଗ ହେବନି। ତ ମୁଁ ବି ସେମ୍ ଟୁ ସେମ୍ କରିଛି। ସକାଳୁ ଉଠିକି ଯେମିତି ପୂଜା କରିବା କଥା ସେମିତି କଲି, ଯାହା ଫ୍ରୁଟ୍ସ ସେମିତି ପୂଜା କରିବା କଥା ସେମିତି କଲି। ବଟ୍ ଭଗବାନଙ୍କୁ ବାହାରକୁ ଏମିତି କାଢ଼ିକି ଯେମିତି ଅଲଗା ବସଉଥିଲି ସେମିତି କିଛି ବସେଇନି, କାହିଁକିନା ଉଠିଲା ବେଳକୁ ମାନେ ମୁହୂର୍ତ୍ତଟା ପଳେଇଥିବ, ତ କରିହେବନି। ଆଉ ରହିଲା ଅନ୍ନ ଭୋଗ, କ'ଣ 10ଟା 11ଟା ଭିତରେ ପୂଜା କରିବା ପାଇଁ କହୁଛନ୍ତି, ବଟ୍ ମୁଁ ଏତେ କାହିଁ ତରତର ହେଇକି କରିବି। ସବୁ ଜିନିଷ ତ ଥାର୍ଡ଼ ପାଳି ଆଉ ଫୋର୍ଥ ପାଳିରେ ମୋର ସରିଛି। ତ ମୁଁ ଭାବିଲି କି କିଛି ଗୋଟେ ମିଠା ଆଇଟମ୍ କରିକି ଭଗବାନଙ୍କ ପାଖରେ ପୂଜା ଲଗେଇବି, ତ ସେଇଥିପାଇଁ ଯାଉଥିଲି। ଏବେ ଟାଇମ୍ ହେଲାଣି ପାଖାପାଖି 7:30 ଏମିତି ହେଇଛି। ପୂଜାପୂଜି କରିସାରିଲା ପରେ ଟିକେ ବସି ଯାଇଥିଲି। ଆଜି ଏତେ ଜଲ୍ଦି ବି ଉଠିନି, 5:30ରେ ଉଠିଥିଲି ମୋବାଇଲଟାକୁ ଧରିକି, କାହିଁକିନା ସକାଳୁ ଏତେ କିଛି ହଡ଼ବଡ଼ରେ କାମ କରିବା ମୋତେ ଠିକ୍ ଲାଗେନି। ମୁଁ ସବୁବେଳେ ବସିଯାଏ, ତାପରେ ନିଜ ମୁଣ୍ଡକୁ ରିଲାକ୍ସ କଲା ପରେ ହିଁ କାମ କରେ। ଆଉ ଏବେ ଜଷ୍ଟ ଟିକେ ମାନେ କ୍ରିମ୍ ଲଗେଇକି ଆସିଛି, ତ କ୍ରିମ୍ର ଟେକ୍ସଚର୍ ଦେଖନ୍ତୁ ମୁହଁରେ କେତେ ମାନେ ପୁରା ମାନେ ଏତେ ପାଉଁଶିଆ ପାଉଁଶିଆ ଯେ କୁହନ୍ତି ନା, ମୁଁ ସେମିତି ଲାଗୁଛି। ବଟ୍ ମୁଁ କିଛି ସତରେ ପାଉଡ଼ର ଫାଉଡ଼ର ବିଲକୁଲ ବି ଲଗେଇନି। ମୁଁ ପୁରା ଡ୍ରାଏ ହେଇକି ରହିଛି, ଓଠ ପୁରା ଫାଟି ଯାଇଛି। ମାନେ ଶୀତ ଦିନରେ ଏଇସବୁ ଅବସ୍ଥା ମୋର ହୁଏ। ଆଉ କେତେ ଦିନ ପରେ ନା ଏଇସବୁ ପ୍ୟାଚେସ୍ ହେଇଯିବ, ଏଇସବୁ ପ୍ୟାଚେସ୍, ମାନେ ଯେମିତି ଫାଟିଲା ଟାଇପ୍ର ଟିକେ ସ୍କିନ୍ ବାହାରେ ନା, ସେମିତି ବାହାରିବ। ତାକୁ ପୁରା କୋଲ୍ଡ କ୍ରିମ୍ ଲଗେଇଲେ ଯାଇକି ସେ ପୁଣି ଭଲ ହେବ। ଏମିତି ଶୀତ ଦିନରେ ମୋର ହାଲତ ହେଇଯାଏ। ତ ଆଞ୍ଜେଲା ବି ଶୋଇଛି, ହଜବେଣ୍ଡ ବି ଉଠିକି ତାଙ୍କର କାମ କରୁଛନ୍ତି। ମୁଁ ଏଇଠି ଅଛି ଷ୍ଟଡି ରୁମ୍ରେ, କାହିଁକିନା ସେ ବେଡ଼ରୁମ୍ରେ ହିଁ ବସିକି କାମ କରୁଛନ୍ତି। ଏଇ ରୁମ୍ଟା ଆକ୍ଚୁଆଲି ବହୁତ ଥଣ୍ଡା ଲାଗେ। ତ ଆଜି ଶାଢ଼ୀ ପିନ୍ଧିନି, ଡ୍ରେସ୍ ପିନ୍ଧିଛି। ଆପଣମାନେ କହିବେ କି ପୁଣି ଆଉଥରେ ଶାଢ଼ୀ କାହିଁକି ପିନ୍ଧିଲନି? ତ ଗୋଟେ ଭଲ ଡ୍ରେସ୍ଟେ ମୋର, ସେଇଟା ପିନ୍ଧିଛି ଏଇ କଲର୍। ଚାଲନ୍ତୁ ରୋଷେଇ ଘରକୁ ଯିବା, ଆଉ କ'ଣ ପ୍ରିପାରେସନ୍ କରିବା ସେଇଟା ଦେଖାଉଛି ମୁଁ ଆପଣମାନଙ୍କୁ।
ତ ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଟିକେ ବସିକି ଏଇଠି ଆସିଯାଇଛି ରୋଷେଇ ଘରକୁ। ଆଉ ମୋତେ ଇଚ୍ଛା ହେଲା କି ଭଗବାନଙ୍କୁ କ'ଣ ପୂଜା କରିବି, କ'ଣ ପୂଜା କରିବି। ତ ତାହେଲେ ମୁଁ ଭାବିଲି କି ମିଠା ଆଉ କ୍ଷୀରି ଟିକେ ବନେଇକି ପୂଜା କରିବି। ତ ଚାଉଳ କ୍ଷୀରି ତ ସବୁବେଳେ ପୂଜା କରୁଥିଲି, ତ ଆଜି ମୁଁ ଭାବିଲି କି ସିମେଇ କ୍ଷୀରି ଟିକେ ପୂଜା କରିଦେବା। ତ ଏଇଟା ତ ଏମିତି ଗୁରୁବାର ପୂଜା ହିସାବରେ ମୁଁ କରୁନି, ବଟ୍ ସବୁ ମାନେ ଦେବାଦେବୀଙ୍କ ପାଇଁ ଏଇ ଭୋଗଟା କରିକି ପୂଜା କରିବି। ଆଉ ଗୁରୁବାରରେ ମାନେ ସିମେଇ କ୍ଷୀରି ପୂଜା ହୁଏନି, ଏଇଟା ମୁଁ ଜାଣିଛି। ତ ମାନେ ଖାଲି ଗୁରୁବାର ହିସାବରେ ମୁଁ ମିଠା ପୂଜା କରିବି, ଆଉ ବାକି ଯାହା ଏଇ ଯେଉଁ କ୍ଷୀରିଟା ବନଉଛି ଏଇଟା ସର୍ବ ଦେବାଦେବୀଙ୍କ ପାଇଁ ପୂଜା କରିବି। ତ ସିମେଇ କ୍ଷୀର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁନି, ବହୁତ ସିମ୍ପଲ୍, କ'ଣ ସେଇଟା ଆଉ ପୁଣି ସେୟାର କରିବି। ସମସ୍ତଙ୍କୁ ଏଇ ରେସିପିଟା ଆସୁଥିବ, ମୋଠୁ ଆହୁରି ବେଟର୍ ଆପଣମାନେ ତିଆରି କରିପାରୁଥିବେ। ତ ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁନି। ତ କ୍ଷୀରିଟା ହେଇସାରିଲା ପରେ ମୁଁ ଏଇଠି ବନେଇବି ଗୋଟେ ଖୋଆର ମିଠା, ଯେଉଁଟାକି ଆପଣ କାଲାକାନ ବି କହିପାରିବେ କି ମାନେ ଖୋଆର ବର୍ଫି ବି କହିପାରିବେ, ଯାହା ବି କହିପାରିବେ। କାଲାକାନ ତ ହେବନି ଏଇଟା, କାଲାକାନ ପନିରରେ ହୁଏ, ମାନେ କ୍ଷୀରଟାକୁ ପୁରା ସିଝେଇ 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 ତାର ସେଇ ଛେନାଟାରେ ହୁଏ। ବଟ୍ ଏଇଟା ମୋ ପାଖରେ ଖୋଆ ଥିଲା, ତ ମୁଁ ସେଇ ଟାଇପ୍ର ହିଁ ଗୋଟେ ବର୍ଫି ଟାଇପ୍ର ବନେଇବାକୁ ଚାହିଁଲି। ତ ଏଇଠି ଦେଖୁଛନ୍ତି, ମୁଁ ଏଇଟା ନେଇଛି ମିଲ୍କ ମିଷ୍ଟର ଗୋଟେ 200 ୟା 250 ଗ୍ରାମର। ଏଇଟା ଗୋଟେ ଖୋଆ ମୋ ପାଖରେ ବହୁତ ଦିନରୁ ଥିଲା, ତ ମୁଁ ଭାବିଲି କି ତାକୁ ଆଜି ୟୁଜ୍ କରିଦେବି। ତ ଏଇଠି ଖୋଆଟାକୁ ମାନେ କାଢ଼ି ସାରିଲିଣି। ଆଉ ଏମିତି ଗୋଟେ ଗ୍ରେଟର ନେଇଛି, ଯେଉଁଟାକି ଆମେ ଚା କଲାବେଳେ ଅଦା ମାନେ ଗ୍ରେଟ୍ କରିବା ପାଇଁ ୟୁଜ୍ କରନ୍ତି। ତ ଆପଣମାନେ କେଉଁ ବି ଗ୍ରେଟର ନେଇପାରିବେ। ଗ୍ରେଟ୍ କଲେ କ'ଣ ହୁଏ ନା, ଖୋଆଟା ବହୁତ ଫ୍ଲଫି ହେଇଯାଏ। ତ ଆପଣ ଚାହିଁଲେ ହାତରେ ମ୍ୟାସ୍ ବି କରିପାରିବେ, ବଟ୍ ଏମିତି ଗ୍ରେଟ୍ କରନ୍ତୁ। ଗ୍ରେଟ୍ କଲେ ନା ଖୋଆର ମାନେ କ୍ୱାଣ୍ଟିଟି ବି ତା ବହୁତ ବେଶୀ ଦେଖାଯାଏ, ଆଉ ସେଇଟା ବହୁତ ଭଲସେ ଫ୍ଲଫି ହେଇକିନା ବହୁତ ବଢ଼ିଆ ମିଠା ହୁଏ। ତ ଏଇଠି ଦେଖିପାରୁଛନ୍ତି, ମୁଁ ବହୁତ ଭଲସେ ତାକୁ ଗ୍ରେଟ୍ କରିଦେବି, ତାପରେ ବାକି ପ୍ରୋସେସ୍ କରିବି।
ତ ଆପଣମାନେ ଦେଖିଲେ, ମୁଁ ପୁରା ଗ୍ରେଟ୍ କରିସାରିଲି। ଆଉ ତାପରେ ଏଇଠି ଗୋଟେ ପ୍ୟାନ୍ ନେଇଛି। ନନଷ୍ଟିକ୍ ପ୍ୟାନ୍ ନେଲେ ବହୁତ ଭଲ ରହିବ, କାହିଁକିନା ଏଇଟା ତଳକୁ ବିଲକୁଲ ବି ଲାଗିବନି। ଆଉ ଯଦି ପୁରା ପିଓର ଲୁହା କଡ଼େଇ ବି ନେଉଛନ୍ତି, ତାହେଲେ ବି ବହୁତ ଭଲ ରହିବ। ତ ଆଞ୍ଜେଲ ଏଇଠି ଉଠି ସାରିଲାଣି। ପାଖାପାଖି ଏବେ ଟାଇମ୍ ହେଲାଣି 9ଟା, 9ଟା 15 ଏମିତି କ'ଣ ହେଇଛି। ତ ତାକୁ ମୁଁ ପୁଣି ଖୁଆଇବାର ବି ଅଛି। ତ ଏଇ ମିଠାଟାକୁ ମୁଁ ଏବେ ବନଉଛି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଖୁଆରେ ନା ଟିକେ ଚିନି ପକେଇଥିଲି। ଏଇଟା ମୋ ପାଖରେ 200 ଗ୍ରାମର ମୁଁ ଖୁଆ ନେଇଥିଲି, ତ ସେଥିପାଇଁ ମୁଁ ଲଗଭଗ ଗୋଟେ 5 ଚାମଚ ଚିନି ପକେଇଛି, ମାନେ 2 ମୁଠା ଖଣ୍ଡେ ହେବ। ତାପରେ ଏଇଠି ଭଲସେ ତାକୁ ମିକ୍ସ କରିନେବି। ଆଉ ମିକ୍ସ କଲା ପରେ ନା ଇଏ ବହୁତ ଲିକ୍ୱିଡ଼ ଟାଇପ୍ର ହେଇଯାଏ। ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଏଇଟା ମିକ୍ସ କରିବାକୁ ପଡ଼ିବ, ନହେଲେ ଖୁଆଟା ନା ତଳ ଆଡ଼ୁ ଲାଗିଗଲେ ସେଇଟା ପୋଡ଼ ପୋଡ଼ ହେଇଯିବ। ତ ଆପଣମାନେ ଦେଖିପାରୁଛନ୍ତି, କଲର୍ଟା ଏବେ ଚେଞ୍ଜ ହେଇଯାଇଛି ଗୋଟେ ବ୍ରାଉନ୍ କଲର୍ର। ତାପରେ ଟିକେ ମୁଁ ଅଳେଇଚ ମଝିରେ ପକେଇ ଦେଇଥିଲି। ଆଉ ଏଇଠି ଗୋଟେ ମୋ ପାଖରେ ମୋଲ୍ଡ ଥିଲା, ସୋ ଏଇ ମୋଲ୍ଡରେ ମୁଁ ବଟର୍ ପେପର୍ ଟିକେ ରଖିକିନା ତାକୁ ଏଇଠି ଏମିତି ମାନେ ଯେମିତି ବର୍ଫି ସେପ୍ର କରନ୍ତି ନା, ସେମିତି କରିଦେଲି। ତ ତାପରେ ଆପଣମାନେ କ'ଣ କରିବେ, ତା ଉପରେ ଟିକେ ନଟ୍ସ, ଯେଉଁଟା କାଜୁ ହଉ, ବାଦାମ ହଉ, ପିସ୍ତା ହଉ, ଯାହା ଆପଣଙ୍କ ପାଖରେ ଅଛି ସେଇ ନଟ୍ସ ଗୁଡ଼ା ପକାଇ ଦିଅନ୍ତୁ। ପକାଇଲେ ନା ବହୁତ ଭଲ ଟେଷ୍ଟ ଆସେ ଆଉ ଲୁକ୍ଟା ବି ତାର ବହୁତ ଭଲ ରହେ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ସ୍ପୁନ୍ ସାହାଯ୍ୟରେ କରୁଛି, କାହିଁକିନା ଏଇଟା ବହୁତ ଗରମ ଅଛି, ତ ଖାଲି ହାତରେ କରିହେବନି। ତ ଏଇଠି ମାନେ ସ୍ପୁନ୍ ସାହାଯ୍ୟରେ ମୁଁ ଏମିତି ତାକୁ ବର୍ଫିର ଆକାର ଦେବା ପାଇଁ ଟ୍ରାଏ କରୁଛି। ଆଉ ଏଇଟା ଗୋଟେ 15ରୁ 20 ମିନିଟ୍ ରଖିଲା ପରେ ଆପଣମାନେ ଛୁରୀରେ ତାକୁ କାଟି ନେବେ। ଆଉ ଏବେ ବନାଉଛି ଜିରା ରାଇସ୍। ଜିରା ରାଇସ୍ ଯେଉଁଟାକି ବହୁତ ସହଜ। ଏଇଟା ଗୋଟେ ପ୍ରକାର ଜିରା ରାଇସ୍ ଯେଉଁଟାକି ମୁଁ ପ୍ରେସର କୁକର୍ରେ ବନାଏ। ଆଉ ଗୋଟେ ମୁଁ କଢ଼ାଇରେ ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ କେବେ ନିଶ୍ଚୟ ସେୟାର କରିବି। ସେଇଟା ବହୁତ ଭଲ ଲାଗେ। ବଟ୍ ବହୁତ ତରତରରେ ଥିଲି, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ, ତ ସେଥିପାଇଁ ତାଙ୍କୁ ଲଞ୍ଚ ବକ୍ସ ବି ଦେବାର ଥିଲା। ତ ସେଥିପାଇଁ ଏଇଠି ଦେଖିପାରୁଛନ୍ତି, ମୁଁ ପ୍ରେସର କୁକର୍ରେ ଟିକେ ମାନେ ତେଲ ନେଇଥିଲି। ତେଲରେ ବହୁତ ସାରା ଜିରା ଆଉ ଗୋଟେ କଞ୍ଚା ଲଙ୍କାକୁ ସ୍ପ୍ଲିଟ୍ କରିକି ମାନେ ପକେଇଛି। ତାପରେ ଆପଣ ଚାହିଁଲେ ସେଥିରେ କାଜୁ ବି ଆଡ଼୍ କରିପାରିବେ, ବଟ୍ ମୁଁ କାଜୁ ଏଇଠି ଆଡ଼୍ କରୁନି। ତାପରେ ଚାଉଳ ଗୋଟେ କପ୍କୁ ପାଣି 2 କପ୍ ଦେଇଦେଲି। ତ 2 କପ୍ରୁ ମୁଁ ଟିକେ ଅଧିକ ଦିଏ, କାହିଁକିନା ମାନେ ମୋର ପ୍ରେସର କୁକର୍ ଅନୁସାରେ ମୋର 2 କପ୍ରେ ଟିକେ ଟାଣ ଭାତ ହୁଏ, ତ ସେଥିପାଇଁ ଏଇଠି ମୁଁ ନେଇଛି। ଆଉ ଗୋଟେ ଏଇଠି ଗୋଟେ ତରକାରୀ ସେୟାର କରିବି, ଯେଉଁଟା ହେଉଛି ପନିରର ଖୁର୍ମା ଆପଣମାନେ କହିପାରିବେ, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗେ ମନ୍ଦିରମାନଙ୍କରେ। ତ ତାର ମାନେ ସେୟାର କରିବା ଆଗରୁ ଏଇଠି ଦେଖିପାରୁଛନ୍ତି ଆଞ୍ଜେଲ କେମିତି ଡ୍ୟାନ୍ସ କରୁଛି। ମାନେ ସେ ଯେତେବେଳେ ବି ତାର ମ୍ୟୁଜିକ୍ ଅନ୍ ହେଇଯାଏ ନା, ସେତେବେଳେ ଡ୍ୟାନ୍ସ ହିଁ କରେ ସିଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ବାଲା ଡ୍ୟାନ୍ସରେ ତାର ଡ୍ୟାନ୍ସ ଚାଲିଛି। ତା ଡ୍ୟାନ୍ସ ଦେଖି ସାରିଲା ପରେ ମୁଁ ପୁଣି ଆସି ହେଇଲି କିଚେନ୍କୁ। ଆଉ ଯେମିତି ଦେଖେଇଥିଲି, ମୁଁ 2 ସ୍ପୁନ୍ ପିସ୍ତା ନେଇଥିଲି। ପିସ୍ତାକୁ ଭଲସେ ଗ୍ରାଇଣ୍ଡ କରିଦେବି ଶୁଖାରେ ହିଁ, କାହିଁକିନା ପାଣି ପକେଇଲେ ନା ପିସ୍ତାଟା ଭଲସେ ଗ୍ରାଇଣ୍ଡ ହୁଏନି। ତାପରେ ମୁଁ ଗୋଟେ ଅଧଘଣ୍ଟା ହେଲା ଗୋଟେ 5 ଛଅଟା କାଜୁ ଆଉ 5 ଛଅଟା ଯେଉଁ ପିସ୍ତା ବାଦାମକୁ ପାଣିରେ ବତୁରେଇକି ରଖିଥିଲି, ତା ସହିତ ବି ଏଇଟା ମିକ୍ସ କରିଦେଉଛି। ତା ସହିତ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଟମାଟୋ। ଆଉ ମୋ ପାଖରେ ମାନେ ଅଧିକ ଟମାଟୋ ବି ନଥିଲା। ଆପଣ ଚାହିଁଲେ 2ଟା ଟମାଟୋ ଖଣ୍ଡେ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଗୋଟେ ହିଁ ଟମାଟୋ ଥିଲା, ତ ଟମାଟୋ ଗୋଟେକୁ ଆଡ଼୍ କରୁଛି ଆଉ ତାକୁ ଭଲସେ ଗ୍ରାଇଣ୍ଡ କରିଦେବି। ତ ଏବେ ଜିରା ରାଇସ୍ ମୋର ହେଇଗଲାଣି, କାହିଁକିନା ଜିରା ରାଇସ୍ଟାକୁ ନା ହାଇ ଫ୍ଲେମ୍ରେ ଗୋଟେ ସିଟି ହିଁ ଦେବାକୁ ପଡ଼େ। ତ ଚାଲନ୍ତୁ ଦେଖିନେବା ଏବେ ମାନେ ମୁଁ ପନିର ପୋସ୍ତଟାକୁ କେମିତି କ'ଣ ତିଆରି କରୁଛି। ତ ଏଇଠି ଦେଖୁଛନ୍ତି, ପନିର ପୋସ୍ତଟାକୁ ମାନେ କରିବା ପାଇଁ ମୁଁ ଗୋଟେ ନନଷ୍ଟିକ୍ କଢ଼େଇ ନେଇଛି। ସେଇଥିରେ ମୁଁ ଟିକେ ଅଏଲ୍ ଦେଇଦେଲି। ଟିକେ ଅଏଲ୍ ମୁଁ ଏଇଠି ଏବେ ମାନେ ଅଧିକ ଆପଣମାନଙ୍କୁ ଲାଗୁଥିବ, କରିବନି। ମୁଁ ଗୋଟେ 2ଟା ବଡ଼ ଚାମଚ ସେଇଥିରେ ଦେଇଛି ଆଉ 3 4ଟା ମୁଁ ଏଇଠି ଗ୍ରୀନ୍ ଅଳେଇଚ ଯେଉଁଟା ସେଇଟା ଦେଇଦେଲି। ଆଉ ତାପରେ ତେଜପତ୍ର ଟିକେ ଦେଇଛି, ଗୋଟେ ଖଣ୍ଡ ଏମିତି 1 ଇଞ୍ଚର ଡାଲଚିନି ଟିକେ ଦେଇଛି, କାହିଁକିନା ଏଇସବୁ ଗରମ ମସଲା ନା ତେଲରେ ଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ଆଉ ୱିଦାଉଟ୍ ବିନା ପିଆଜ ରସୁଣର ତରକାରୀ ଯଦି ଆପଣମାନେ ଏଇସବୁ ଜିନିଷ ନ ଆଡ଼୍ କରିବେ, ତାହେଲେ ସେଇଟା ଏତେ ବି ଟେଷ୍ଟି ଲାଗେନି। ତ ଏଇଠି ଦେଖିପାରୁଛନ୍ତି, ସବୁ ଗୁଡ଼ାକୁ ଟିକେ ଫ୍ରାଏ କଲା ପରେ ମୁଁ ଏଇଠି ଜିରା ଆଡ଼୍ କରିଦେଲି। ଜିରା ଆଡ଼୍ କରିବା ପରେ ତାକୁ ଟିକେ ଭଲସେ ଫ୍ରାଏ କରିନେବି। ତାପରେ ମୁଁ କ'ଣ କରିବି, ଡାଇରେକ୍ଟଲି ଯେଉଁ ଅଦା ଆଉ ଟମାଟୋ ଆଉ ତା ସହିତ ଯେଉଁ ପୋସ୍ତ ଆଉ କାଜୁ ବଟା ରଖିଥିଲି, ସେଇଟାକୁ ଆଡ଼୍ କରିଦେବି। ତ ସେଇଟା ଯେତେବେଳେ ଆଡ଼୍ କରୁଛନ୍ତି, ତ ଆପଣମାନଙ୍କୁ ଫ୍ଲେମ୍କୁ ସ୍ଲୋ ରଖିବା ପାଇଁ ପଡ଼ିବ ଆଉ ଟିକେ ଲିକ୍ୱିଡ଼ କରିକି ହିଁ ତାକୁ ଫ୍ରାଏ କରିବେ, ନହେଲେ ପୁରା ସେଇଟା ମାନେ ବହୁତ ଗାଢ଼ା ହେଇଯାଏ ଆକ୍ଚୁଆଲି ସେ ବଟାଟା। ମୁଁ ସେଥିରେ ନା ପିସ୍ତା ବାଦାମ ଏଥିପାଇଁ ଆଡ଼୍ କରିଛି, କାହିଁକିନା ମୋତେ ଗ୍ରେଭି, ଠିକ୍ ଗ୍ରେଭି ଦରକାର ଥିଲା। ବିନା ପିଆଜ ରସୁଣରେ ଯଦି ଆପଣ କରୁଛନ୍ତି, ତାହେଲେ ଠିକ୍ ଗ୍ରେଭିଟା ଏତେ ସହଜରେ ଆସିବନି। ତ ସେଥିପାଇଁ ମୁଁ ପିସ୍ତା ବାଦାମ ଆଡ଼୍ କରିଥିଲି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ କାଜୁର ମାତ୍ରାଟାକୁ ବଢ଼େଇ ଦିଅନ୍ତୁ, ସେଇଟା ବହୁତ ରିଚ୍ ଲାଗେ। ହଜବେଣ୍ଡ ଦେଖୁଛନ୍ତି, ମାନେ ରେଡ଼ି ହେଇକି ବସିଗଲେଣି, ବଟ୍ କେଣ୍ଟ ବାଲା ମାନେ ଏବେ ଫୋନ୍ କରିଥିଲା, ସିଏ ଆସିବ। ଆମର କେଣ୍ଟ ଖରାପ ହେଇଯାଇଛି, ସେ ତିଆରି କରିବା ପାଇଁ ଆସିବ। ତ ସେଥିପାଇଁ ହଜବେଣ୍ଡ କହିଲେ କି ମୁଁ ଟିକେ ଲେଟ୍ରେ ଯିବି। ତ ମୁଁ ଏବେ ରିଲାକ୍ସ ହେଇକି ଟିକେ ଏଇ ତରକାରୀଟା ବନେଇବି। ତରକାରୀ ବନେଇ ସାରିଲା ପରେ ଯେତେବେଳେ କେଣ୍ଟ ଠିକ୍ ହେଇଯିବ, ତାହେଲେ ସେଇ ହଜବେଣ୍ଡ ପଇସା ଦେଇକି ତାକୁ ଯିବେ।
ତ ଏମିତି ସବୁ ଏବେ ସକାଳୁ ସକାଳୁ ଭାଗମ ଭାଗ ଚାଲିଥାଏ ସବୁବେଳେ। ଆଉ ଆପଣମାନଙ୍କର ଘରରେ ବି ସେମ୍ ହାଲତ ହେଉଥିବ, ସେଇଟା ମୁଁ ଜାଣିଛି। ଯଦି ଛୁଆ ଯଦି ସ୍କୁଲ ଯାଉଛନ୍ତି, ତାହେଲେ ଆହୁରି ଭାଗମ ଭାଗ ବଢ଼ିଯାଏ। ବଟ୍ ଆଞ୍ଜେଲର ତ ସ୍କୁଲ ଆଉ 2-3 ମାସ ପରେ ଷ୍ଟାର୍ଟ ହେବ, ମୋର ବି ସେଇ ସେମ୍ ସିଚୁଏସନ୍ ଆସିଯିବ। ତ ବହୁତ ଜଣ ଭଉଣୀ ପଚାରୁଥିଲେ କି ଆଞ୍ଜେଲକୁ ମୁଁ ସ୍କୁଲ କାହିଁକି ଛାଡ଼ୁନି। ତ ଏମିତି କିଛି କଥା ନାହିଁ। ଆଉ ମୋତେ ସମସ୍ତେ ମୋ ମାନେ ସୋସାଇଟିରେ ସଜେଷ୍ଟ କଲେ କି 3 ବର୍ଷ ପରେ ହଉ ହିଁ ଡାଇରେକ୍ଟଲି ନର୍ସରୀରେ ତାକୁ ଦେବା ପାଇଁ। ତ ମୁଁ ବି ଯାହା ଘରେ ଯେମିତି ପଢ଼ାଇବା କଥା, ସେଇ ସବୁ ପଢ଼ାପଢ଼ି କରିକି ଡାଇରେକ୍ଟଲି 3 ବର୍ଷ ପରେ ହିଁ ତାକୁ ମାନେ ଯେଉଁ ପ୍ଲେ ସ୍କୁଲରେ ଦେବା ପାଇଁ, ମାନେ ନର୍ସରୀରେ ପଢ଼ିବା ପାଇଁ ମାନେ ଭାବିଥିଲି। ତ ଏବେ ଜୁନ୍ରୁ ଯିବ। ତ ଏଇଠି ଦେଖିପାରୁଛନ୍ତି, ଏବେ ତରକାରୀର କଥା ଭାଷା ହେବା। ତ ତରକାରୀରେ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇଥିଲି, ତାପରେ ଟିକେ ହଳଦୀ, ଆଉ ଟିକେ ମୁଁ ଏଇଠି ଗରମ ମସଲା ପକାଉଛି, ଆଉ ଟିକେ ଧନିଆ ମାନେ ପାଉଡ଼ର। ଆଉ ତାପରେ ଏଇଠି 2 ସ୍ପୁନ୍ ଖଣ୍ଡେ ଦହି ପକାଉଛି। ଦହି ସବୁବେଳେ ପକାଇଲା ବେଳେ ମନେ ରଖନ୍ତୁ, ଫ୍ଲେମ୍ଟାକୁ ସବୁବେଳେ ଲୋ ଫ୍ଲେମ୍ରେ କରିକି ହିଁ ପକାଇବେ, ନହେଲେ ଦହିଟା ଫାଟିଯିବାର ସମ୍ଭାବନା ଥାଏ। ତ ଯେତେବେଳେ ବି ଦହି ଆଡ଼୍ କରୁଛନ୍ତି, ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେବେ। ତ ଦହି ଯେତେବେଳେ ପଡ଼େ ନା, ପୁରା ଗ୍ରେଭିଟା କେତେ କ୍ରିମି ଆଉ କେତେ ଥିକ୍ ଦେଖାଯାଉଛି, ଆପଣମାନେ ଜାଣିପାରୁଛନ୍ତି। ତାପରେ ମୁଁ ଏଇଠି ଫ୍ରୋଜେନ୍ ମଟରକୁ ଭଲସେ ଧୋଇକିନା ଏଇଠି ପକାଉଛି। ମୋ ପାଖରେ ମାନେ ସେଇ ଯେଉଁ ସଲିଡ଼ ମଟର ଥାଏ, ଯେଉଁଟା ମଟର ଦାନା, ସେଇଟା ନଥିଲା। ଯଦି ଆପଣଙ୍କ ପାଖରେ ସେଇଟା ଅଛି, ତ ସେଇଟା ବି ଆଡ଼୍ କରିପାରିବେ। ବଟ୍ ସେଇଟା ଟିକେ ମାନେ କୁକ୍ ହେବା ପାଇଁ ଟିକେ ବହୁତ ଟାଇମ୍ ଦରକାର, ଗୋଟେ 10-15 ମିନିଟ୍ ଆପଣମାନଙ୍କୁ କୁକ୍ କରିବା ପାଇଁ ପଡ଼ିବ। ବଟ୍ ଫ୍ରୋଜେନ୍ ମଟର ପକାଇ ସାରିଲା ପରେ ନା ମାନେ ବହୁତ ଜଲ୍ଦି ହେଇଯାଏ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିବି। ଯେତେବେଳେ ମୁଁ ହାତ ଫାତ ଧୁଏ ନା, ମୁଁ ସେ ହାତଟା ନା ସବୁବେଳେ ଡ୍ରେସ୍କୁ ଉପରକୁ ପଳାଏ। ତ ଆପଣମାନେ ଦେଖିପାରୁଛନ୍ତି, ସାଇଡ଼୍ ଡ୍ରେସ୍ଟା ମୋର ଓଦା ହେଇଯାଇଛି। ସବୁବେଳେ ସେଇମିତି ଆମର ଗୋଟେ ମାନେ କେତେ ଚାରିଆଡ଼େ ମୋର ଟୋୱାଲ ପଡ଼ିଥିବ, ବଟ୍ ମୋର ହାତଟା ସେଇ ଡ୍ରେସ୍ ଉପରକୁ ହିଁ ପଳାଏ ସବୁବେଳେ। ତ ଆପଣମାନଙ୍କର କ'ଣ ହାଲତ, କ'ଣ କେମିତି କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ହଜବେଣ୍ଡ ସେଥିପାଇଁ ବହୁତ ମୋତେ ପାଟି କରନ୍ତି, ବଟ୍ କ'ଣ କରିବି, ମୋର ହାତଟା ସେଇଠି ହିଁ ପଳାଏ। ତ ଏଇଠି ଦେଖିପାରୁଛନ୍ତି, ବହୁତ ଭଲସେ ମାନେ ମଟରଟା କୁକ୍ ହେଇଗଲାଣି। ତ ଲାଷ୍ଟରେ ମୁଁ ପକେଇବି ଏଇଠି କସ୍ତୁରୀ ମେଥି। କସ୍ତୁରୀ ମେଥିଟାକୁ ଆପଣ ରୋଷ୍ଟ କରିକି ବି ପକେଇ ପାରିବେ, ବଟ୍ ମୁଁ ଏଇଟା ଖାଲି ଡ୍ରାଏ କସ୍ତୁରୀ ମେଥିଟା ପକାଉଛି। ତାପରେ ମୁଁ ଲାଷ୍ଟରେ ପନିର ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ତ ଆଗରୁ ଆଡ଼୍ କରିଥିଲି। ତ ପନିର ପକେଇଲା ପରେ ତାକୁ ଭଲସେ ଟିକେ ମିକ୍ସ କରିକି ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବି, ତାକି ସବୁ ମସଲାର ଫ୍ଲେଭର ପନିର ଭିତରେ ପଶିଯିବ, ମାନେ ବହୁତ ଭଲ ଆସିବ ତାପରେ। ତ ତାପରେ ଏଇ ପନିର କରିଟା ରେଡ଼ି ହେଇଗଲା।
ତ ଟାଇମ୍ ବହୁତ ହେଲାଣି, ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପାଖାପାଖି ହେଲାଣି 11:30 ହେଲାଣି। ଆଉ ଏବେ ଜଷ୍ଟ ହଜବେଣ୍ଡ ଗଲେ, କାହିଁକି ନା କେଣ୍ଟ ଯେଉଁ ଖରାପ ହେଇଯାଇଥିଲା ନା, ସେଇ ଲୋକ ଆସିଥିଲେ ରିପେୟାର କରିବା ପାଇଁ। ତ ରିପେୟାର ହେଲା। ରିପେୟାର ହେଲା ପରେ ଏବେ ଜଷ୍ଟ ହଜବେଣ୍ଡ ଗଲେ। ଆଉ ଏଇଠି ଦେଖୁଛନ୍ତି ଯେ ଚକୋଲେଟ୍ ଖାଉଛି। ତ ଆପଣମାନଙ୍କୁ ବି ଦେଖିଦେଉଛି, ଦେଖ ମୁଁ ଚକୋଲେଟ୍ ଖାଉଛି। ତ ମୁଁ ମୋ ପାଇଁ ଟିକେ ରୁଟି କଲି ଆଉ ହଜବେଣ୍ଡକୁ ଜିରା ରାଇସ୍ ଆଉ ପନିର ଦେଇଦେଲି। ତ ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି ପନିରଟା। ମୁଁ ଟେଷ୍ଟ କରିନି, ବଟ୍ ଦେଖିବାକୁ ବହୁତ ଭଲ ଲାଗୁଛି। ତ ଆଉ ମିଠାଟା, ଏଇଟା ହେଉଛି ମିଠା, ବହୁତ ଭଲ ହେଇଛି ବୋଲି କହିଲେ, ସେଇଟା ବି ମୁଁ ଟେଷ୍ଟ କରିନି। ତରକାରୀଟା ଦେଖନ୍ତୁ, ମୁଁ ଟିକେ ଏବେ ଗରମ କଲି, କାହିଁକି ନା ମୁଁ ଟିକେ ଏବେ ଖାଇବି। ତ ଖାଇସାରିଲା ପରେ ଡାଲି ବି ଫୁଟେଇଦେଲି। ଡାଲିଟା ଆପଣମାନଙ୍କୁ ଦେଖେଇନଥିଲି ନା, ଏଇଟା ହେଉଛି ଡାଲି। ତ ଏଇଠି ଆଞ୍ଜେଲର ଖାଇବା ଏବେ ରେଡ଼ି ହେଉଛି। କେଣ୍ଟ ଏବେ ପୁରା ଫୁଲ୍ ହବ, ତାପରେ ଆଉଥରେ ମୁଁ ପାଣି ମାନେ ତାକୁ କାଢ଼ିକି ଆଉଥରେ ମୋତେ ପାଣି ଭରିବାର ଅଛି। ତ ଏସବୁ କାମ ଏବେ କରିବି। କିଛି ଗୋଟେ କପଡ଼ା ଅଛି, ତାକୁ ବି ଫୋଲ୍ଡ କରିବାର ଅଛି ଆଞ୍ଜେଲର। ତାପରେ ଆଞ୍ଜେଲର ପୁଣି ରୁଟିନ୍ ଷ୍ଟାର୍ଟ ହେଇଯିବ। ମୁଁ ଏବେ ଟିକେ ମାନେ ବସିବି, ବସି କ'ଣ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Good evening. ତ ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପାଖାପାଖି ଟାଇମ୍ ହେଲାଣି 6:30 ହେଇଛି। ବର୍ଥଡେ ଟାଇମ୍ରେ, ମାନେ 26 ତାରିଖ, ନଭେମ୍ବର 26 କଥା କହୁଛି, ସେଇ ଟାଇମ୍ରେ ଆମେ ମହୀଶୂର ଯାଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆପଣମାନଙ୍କୁ ମୁଁ ଯାହା ଆଣିଛି ସେଇଟା ଦେଖେଇ ପାରିଲିନି। ମାନେ ଏମିତି କ'ଣ କ'ଣ ହେଇକି ମୁଁ ଭିଡ଼ିଓ କରିଦଉଛି, ତାପରେ ଏଣ୍ଡ କରିଦଉଛି, ବଟ୍ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇବି। ତ ଥାର୍ଡ ପାଳି ଗୁରୁବାରରେ ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି। ସେଇ ଶାଢ଼ୀଟା ଥିଲା ଗୋଟେ ଚନ୍ଦନ କଲର ଆଉ ରେଡ୍ କଲରର ଶାଢ଼ୀ ଏଇଟା। ଆଉ ଏଇଟା ମୁଁ 150 ଟଙ୍କାରେ ଆଣିଥିଲି ବୋଲି କହିଥିଲି। ଆପଣମାନେ ବହୁତ ପସନ୍ଦ କରିଥିଲେ ଆଉ ସମସ୍ତେ କ୍ୱେଶ୍ଚିନ୍ କରିଥିଲେ କି 150 ଟଙ୍କାରେ ଆପଣଙ୍କୁ ଏତେ ଭଲ ଶାଢ଼ୀ କୋଉଠି ମିଳିଲା? ବହୁତ ବଢିଆ ଶାଢ଼ୀଟେ, ବହୁତ ଲାଇଟ୍ ୱେଟ୍। ଆଉ ଦେଖିପାରୁଛନ୍ତି ୟାର ସାଇନିଂ କେମିତି, ମାନେ ବହୁତ ବଢିଆ ସାଇନିଂ କରୁଛି। ବୋର୍ଡରଟା ବି ରେଡ୍ କଲରର। ଆଉ ଏମିତିଆ ଶାଢ଼ୀ ନା କଳା ଗୋରା ସମସ୍ତଙ୍କୁ ବହୁତ ବଢିଆ। ମାନେ ଆକ୍ଚୁଆଲି କଣ ହେଇଥିଲା, ଆମେ ଯୋଉ ଚାମୁଣ୍ଡେଶ୍ୱରୀ ମନ୍ଦିର ଯାଇଥିଲୁ, ସେଇ ମନ୍ଦିରରେ ମାନେ ଭଗବାନଙ୍କୁ ଯୋଉଟା କି ଅର୍ପଣ କରାଯାଏ, ଯୋଉ ଶାଢୀ ଗୁଡା ଅର୍ପଣ କରାଯାଏ, ଯୋଉଟା ମାଙ୍କୁ ପିନ୍ଧାଯାଏ, ସେଇ ଶାଢୀ ଗୁଡା କେତେ ସମୟ ପରେ, କେତେ ଦିନ ପରେ ସେମାନେ ବିକି ଦିଅନ୍ତି। ତ ମାଙ୍କର ଆଶୀର୍ବାଦ ଆପଣମାନେ ଭାବି ପାରିବେ। ତ ସେମିତି ଆଶୀର୍ବାଦରୁ ମୁଁ ତିନିଟା ଶାଢୀ ମତେ ଭଲ ଲାଗେ। ଆକ୍ଚୁଆଲି ଫାଷ୍ଟ ଏଇ ଶାଢୀଟା ଭଲ ଲାଗିଥିଲା, କାହିଁକିନା ମୋ ପାଖରେ ଏଇ କଲର ନଥିଲା ଆଉ ଆର ପ୍ରାଇସ୍ ଥିଲା 150 ଟଙ୍କା। ତ ଭାବିଲି କି ଏଇଟା ନେଇଯିବା, ତ ଏଇଟା ଫାଷ୍ଟ ଆଣିଲି। ତାପରେ ମାନେ ପଛକୁ ପଛକୁ ଗଲା ବେଳକୁ ଏମିତି ମାନେ ଗୋଟେ ଜାଗାରେ ଥିଲା, ସେଇ ପଛରେ ବହୁତ ଗୁଡା ଶାଢୀ ଟଙ୍ଗା ହେଇଥିଲା। ଆଉ ସେଇ ଶାଢୀ ଗୁଡାର ଦାମ ଥିଲା 14,000, 15,000 ଏମିତି ସବୁ ଥିଲା। ତ ମୁଁ ଭାବିଲି କି ଏତେ ଟଙ୍କା ନେଇକି ତ କିଛି ଲାଭ ନାହିଁ। ବଟ୍ ଯୋଉ ଶାଢୀ ଗୁଡା ମାଙ୍କୁ ପୁରା ପିନ୍ଧାଯାଏ, ମାନେ ପୁରା କୁଞ୍ଚ କରିକି ଯୋଉଟା ପିନ୍ଧାଯାଏ, ସେଇଟା ମାନେ ଅଧିକ ପ୍ରାଇସ୍ ହେଇଥାଏ। ଆଉ ଏଇଟା ଖାଲି ଏମିତି ମୁହଁରେ କି ତାଙ୍କ ଗୋଡ ପାଖରେ ଯୋଉଟା ରଖାଯାଇଥାଏ, ସେଇଟା କମ ଟଙ୍କା। ତ ଏମିତି କିଛି ନାହିଁ, ଭଗବାନଙ୍କୁ ପିନ୍ଧା ହଉ କି ମାଙ୍କ ପାଖରେ ପୂଜା ଲାଗୁ, ସେଇ ଏକା କଥା ହିଁ। ତ ସେଇଥିପାଇଁ ମୁଁ ଏଇଟା ଆଣିଲି। ଏଇଟା ଗୋଟେ ମୁଁ ପିଚ୍ କଲର ଶାଢୀ ଆଣିଛି। ପିଚ୍ ଆପଣମାନେ କହିପାରିବେ, ଅରେଞ୍ଜ କହିପାରିବେ, କାହିଁକି ନା ଏଇଟା ଦିଟା କଲର। ଏମିତି ଯଦି କରୁଛନ୍ତି ତାହେଲେ ପିଚ୍ ଦେଖାଯାଉଛି, ଏମିତି କରୁଛନ୍ତି ଯେଟା ସେଟା ଅରେଞ୍ଜ କଲର ଦେଖାଯାଉଛି, ଲାଇଟ୍ ଅରେଞ୍ଜ କଲରଟା। ଏଇଟା ବି ସେମିତି ସିଲ୍କ ପ୍ୟାଟର୍ନରେ ଅଛି, ବହୁତ ଭଲ ଲାଗିଲା। ଆର ମତେ ପ୍ରାଇସ୍ ମିଳିଲା 400 ଟଙ୍କା। ଏଇଟା ହଉଛି ତାର ବୋର୍ଡର ଆଉ ବଡି ପୋର୍ସନଟା ଏମିତି ରହିବ। ମୁଁ ଓଲଟା କରିକି ଆପଣମାନଙ୍କୁ ଦେଖି ଦଉଥିଲି। ତ ଏଇଟା ଏମିତି ବର୍ଡର ରହିବ ଆଉ ଆର ପଲ୍ଲୁ ଏରିଆଟା ନା ଏମିତିଆ କଲରର ପଲ୍ଲୁ ଏରିଆଟା ବହୁତ ବଢିଆ। ଆର ବ୍ଲାଉଜ ପିସ୍ ଅଛି ନା ନାଇଁ ମୁଁ ଜାଣିନି। ଆଉ ଗୋଟେ ଶାଢୀଟା ମତେ ଲାଷ୍ଟକୁ ପସନ୍ଦ ଆସୁଥିଲା। ହଜବେଣ୍ଡକୁ ଗୋଟେ ମାନେ ଗୋଟେ ରେଡ୍ କଲରର ପସନ୍ଦ ଆସୁଥିଲା, ସେଇଟାର ଦାମ ଥିଲା 2000 ଟଙ୍କା। ବଟ୍ ମତେ ରେଡ୍ କଲରର ଟିକେ ଅଜୀବ ଲାଗେ, କାହିଁକି ନା ଯୋଉମାନେ ନୂଆ ବାହା ହଉଛନ୍ତି କି ନ୍ୟୁଲି ମ୍ୟାରେଡ୍ ଯୋଉମାନେ, ସେମାନେ ପିନ୍ଧିଲେ ସୁନ୍ଦର ଲାଗିବ। ଆଉ ମୁଁ କଣ କରିବି ରେଡ୍ କଲର ଶାଢୀ ପିନ୍ଧିକି? ତ ମତେ ଏତେ ରେଡ୍ କଲରଟା ଭଲ ଲାଗିଲାନି। ତ ଏଠି ଏମିତି ସେମାନେ ନା ଟ୍ୟାଗ ଲଗେଇକି ଏମିତି ପ୍ରାଇସ୍ ଡିସାଇଡ୍ କରିଦିଅନ୍ତି। ତ ଏଇଟା ହଉଛି 1000 ଟଙ୍କା ଏଇ ଶାଢୀଟା। ତ ଏଇ ଶାଢୀଟା ମାଙ୍କୁ ପିନ୍ଧା ହେଇଥିଲା, ମାନେ ପୁରା କୁଚା ମୁଚା ହେଇକି ଥିଲା। ମୁଁ ତାକୁ ଭଲସେ ଆଉଥରେ ଫୋଲ୍ଡ କରିଛି। ତ ଦେଖିପାରୁଛନ୍ତି ଶାଢୀଟା କେତେ ସୁନ୍ଦର ଲାଗୁଛି। ଆଉ ଗ୍ରୀନ କଲରର, ୟେଲୋ କଲରର ଆଉ ଗୋଲ୍ଡେନ କଲରର ଏଇଠି ଏମିତି ସିଲ୍କ କାମ ହେଇଛି। ବୋର୍ଡରଟା ମତେ ବହୁତ ଭଲ ଲାଗିଲା, ମୟୂର ଡିଜାଇନର ବର୍ଡର। ଆଜିକାଲି ଆପଣମାନେ ଜାଣିଛନ୍ତି, ମୟୂର ଡିଜାଇନ ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ ତା ଛଡା ବି ସାଉଥ ଇଣ୍ଡିଆନରେ, ମାନେ ସାଉଥ ପଟେ ଯାହା ବି ଆପଣମାନେ ଶାଢୀ କିଣନ୍ତି, ତାହେଲେ ତାଙ୍କର ବର୍ଡରରେ ମୟୂର ଡିଜାଇନ ଥିବାଟା ପକ୍କା। ତ ମତେ ଏଇ ଶାଢୀଟା ସେଥିପାଇଁ ବହୁତ ଭଲ ଲାଗିଲା। ଗ୍ରୀନ କଲର ମତେ ଟିକେ ପସନ୍ଦ ଆସେ। ଆଉ ଏଇଟା ବି ସେମିତି ଡବଲ କଲରର ସାଇନିଂ ଟାଇପର ଶାଢୀଟା, ମାନେ ଲାଇଟ୍ ପଡିଲେ ଗୋଟେ କଲର ଆଉ ଅଫ୍ ମାନେ ଅଫ୍ ଲାଇଟର ଗୋଟେ କଲର, ମାନେ ମୟୂର ଡିଜାଇନର ବର୍ଡର ଆସିବ। ଆଉ ଏଇଟା ହଉଛି ବ୍ଲାଉଜ ପିସ୍। ପରେ ଆମେମାନେ ଯାଇଥିଲୁ ଗୋଟେ ମାର୍କେଟ, ସେଇଟାର ନାଁ ଥିଲା କଣ ଦେବରାଜ ମାର୍କେଟ କି ଏମିତି କଣ ଥିଲା। ସେଇଥିରୁ ମତେ ଇୟରିଙ୍ଗସ୍ ବହୁତ ପସନ୍ଦ ଆସିଥିଲା, ତ ମୁଁ ଇୟରିଙ୍ଗସ୍ ନେଇଛି ଆଉ ଚୁଡ଼ି ନେଇଛି। ତ ଇୟରିଙ୍ଗସଟା ମୁଁ ପ୍ରଥମେ ଦେଖେଇ ଦଉଛି। ଏଇଟା ଗୋଟେ ଏମିତି ରୋଡ ସାଇଡରେ ଜଣେ ଧରିକି ବସିଥିଲେ, ମତେ ବହୁତ ଭଲ ଲାଗିଲା। ଏଇଟା ହଉଛି 100 ରୁପିସର ଏମିତି ଝୁମକା ଟାଇପର ଇୟରିଙ୍ଗସ୍ ମତେ ବହୁତ ଭଲ ଲାଗେ। ଆଉ ଗୋଟେ ହଉଛି ଏଇଟା, ଯୋଉଟା କି ମୁଁ ବହୁତ ଥର ଆପଣମାନଙ୍କୁ ଅଲରେଡି ଭିଡିଓରେ ପିନ୍ଧିକି ଦେଖେଇ ଦେଇଛି। ଏଇଟା ମାନେ ବହୁତ ଲାଇଟ୍ ୱେଟଟା, ତ ଇଜିଲି ଏଟାକୁ ପିନ୍ଧି ପାରିବେ। ତାପରେ ମତେ ଚୁଡ଼ି ବହୁତ ପସନ୍ଦ ଆସିଥିଲା, ତ ଚୁଡ଼ି ମୁଁ ଆଣିଛି। ଆଉ ଚୁଡ଼ିର ପ୍ରାଇସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 80 ଟଙ୍କା। ତ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ଗ୍ରୀନ କଲରର ଚୁଡ଼ି ସେଟ୍, ପୁରା ଏଇ ଏତିକି ପୁରା 80 ଟଙ୍କା। ତ ଏଥିରେ ପାଖାପାଖି ଅଛି 12 12 24ଟା I think ଅଛି। ମୁଁ ଗଣିକି କହିଦଉଛି, 4 4 8 4 12, ହଁ, 12 12 24ଟା ଅଛି। ତ 2 ଡଜନ ଚୁଡ଼ି। ଆଉ ଏମିତି ସବୁ ମୋତି କାମ ହେଇଛି, ଏଠି ଦେଖିପାରୁଛନ୍ତି। ଏଇଟା ହଉଛି ପାଣି ଚୁଡ଼ି ଗୁଡା, ମାନେ କାଚ ଚୁଡ଼ି ଯୋଉ କୁହନ୍ତି ନା, ସେଇ କାଚ ଚୁଡ଼ି ଗୁଡା। ଏଥିରେ ନା ଟେସେଲ ଗୁଡା ହେଇକି ତା ଉପରେ ଏମିତି ଗୋଟେ ଗୋଟେ କୁନ୍ଦନ କାମ ହେଇଛି। ମତେ ବହୁତ ଭଲ ଲାଗିଲା। ଶାଢୀ ବି ଏଇ କଲରର ମୋର ଅଛି, ତ ତାକୁ ମ୍ୟାଚ୍ ହେଇଯିବ। ଆଉ ଗୋଟେ ଆଣିଛି ଏଇ କଲରର ଶାଢୀ। ଏଇଟା ହଉଛି ମୋର ଗୋଟେ ଲେହେଙ୍ଗା ଅଛି, ଯୋଉଟା କି ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି, ସରପ୍ରାଇଜ। ତ ଏଇ ଲେହେଙ୍ଗା ପାଇଁ ଏଇ କଲରଟା ଆଣିଛି, ବଟ୍ ମିକ୍ସ ମ୍ୟାଚ୍ କରିକି ମୁଁ ପିନ୍ଧିବି। ଏଇଟା ବି ସେମ୍ ଟୁ ସେମ୍ ଡିଜାଇନର, ବଟ୍ କଲରଟା ଖାଲି ଅଲଗା। ଏଇଟା ଖାଲି ଗ୍ରୀନ କଲରଟା, ଏଇଟା ଖାଲି ମାନେ ଅଫ୍ ହ୍ୱାଇଟ୍ କଲରଟା। ତାପରେ ଏଇଟା ହଉଛି ଗୋଟେ ମଲ୍ଟି କଲରର, ଏଇଟା ବି ବହୁତ ଭଲ ଲାଗିଲା। ଏଥିରେ ନା ଯେମିତି ସ୍ପ୍ରିଙ୍ଗ ଗୁଡା କାମ ହେଇଛି, ଦେଖିପାରୁଛନ୍ତି, ମୁଁ ଖୋଲୁନି, କାହିଁକି ନା ମୋତେ ଆଉ ଥରେ ରଖିବାର ଆସିବନି, ତ ସେଥିପାଇଁ ମୁଁ ନ ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି। ଏତିକି ବାସ୍ ସପିଂ କରିଥିଲି। ବହୁତ ଦିନରୁ ଟ୍ରାଏ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ହେଇପାରୁନଥିଲା। ତ ଆଜିର ଗୁରୁବାର ପୂଜା ଆଉ ରେସିପି ଯୋଉଟା ସେୟାର କଲି ପନିରର, ବହୁତ ୟମି ଥିଲା, ବହୁତ ଟେଷ୍ଟି ଥିଲା। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସଟା କେମିତି ରହିଲା ଟ୍ରାଏ କଲା ପରେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ। ଆଉ ଆପଣମାନଙ୍କୁ କ'ଣ କ'ଣ ମୋତେ ମାନେ ଭିଡ଼ିଓ ମୋ ପାଖରୁ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ, କାହିଁକିନା ମୁଁ ଆପଣଙ୍କ ମାନେ କଥା ରଖିକି ଗୋଟେ ଗୋଟେ ଭିଡ଼ିଓ ସେଇ ସବୁ ଉପରେ କଭର କରିବା ପାଇଁ ଟ୍ରାଏ କରିବି। ସବୁ ପୁଣି ମିଶିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।